50,000 ଟଙ୍କା 19 ମସିହାରେ ମୋତେ କହିଲେ ଦିଅନ୍ତୁ, ମୁଁ ପଟ୍ଟା କରିକି ଦେବି। 19 ଯାଇକି 23 ହେଇଗଲାଣି। ଯାଇ ଯାଇକି ମୋର ଚପଲ ଛିଡ଼ିଗଲାଣି, 5,000 ଟଙ୍କାର ତେଲ ସରିଗଲାଣି। ବାଙ୍କୁଆଳ କେଉଁଠି, ଏଠି କେଇଠି? 70 ବର୍ଷର ଗୋଟେ ଲୋକ, ଏବେ ସେ ଚାଲିପାରୁନି ବୋଲି, ଚଲେଇ ପାରୁନି ବୋଲି ତା ପାଇଁ ଗୋଟେ ବ୍ୟାଟେରୀ ଗାଡ଼ି ଆଣିଲି। କେତେ ଥର ଗଲା ମାନେ କେତେବେଳେ ତାଙ୍କର ମୁଁ ଦେଖା ପାଇନି। ସବୁବେଳେ ତାଙ୍କ ସ୍ତ୍ରୀ କହିବେ ସେ ଅଛନ୍ତି କେନ୍ଦ୍ରାପଡ଼ାରେ। ରଥବାବୁଙ୍କର ଦେଖା ପାଇନି। ତାଙ୍କୁ ଫୋନ୍ କଲେ ଫୋନ୍ ଉଠାନ୍ତିନି। 20 ଥର ଫୋନ୍ କଲେ ଥରେ ଯଦି ଉଠେଇଲେ। ମୋର ଡିଟେଲ୍ସ, ମୋର ପଟ୍ଟା କରିବା ପାଇଁ ସେ ରାସ୍ତା ତ ଦେଇନାହାନ୍ତି। ସମସ୍ତଙ୍କର ପ୍ରୋବ୍ଲେମ୍, ମୋର ପ୍ରୋବ୍ଲେମ୍। ମୋ ପାଖରୁ 50,000 ଟଙ୍କା ନେଲେ, କହିଲେ କ'ଣ ନା ମୁଁ ପଟ୍ଟା କରିକି ଦେବି। 50,000 ବିକ୍ରି କରିବା ପାଇଁ ବାଧ୍ୟରେ ମୁଁ କହିଲି। ଆଉ କ'ଣ, ବାଧ୍ୟରେ ମୁଁ କହିଲି ବିକ୍ରି କରିବା ପାଇଁ। ମୁଁ କ'ଣ ଜାଗା କିଣିଥିଲି ବିକ୍ରି କରିବା ପାଇଁ? ନା ନାଇଁ, ଆଉ କ'ଣ କରିବା? ଟଙ୍କାଟା ଫେରାଇବେ କେବେ କୁହନ୍ତୁ, ସେଇଟା ମୋତେ କୁହନ୍ତୁ।
ଆମେ ଜାଗା କିଣିଲା ପରେ ବହୁତ ଦୌଡ଼ି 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 ପୋଜିସନ୍ ଦେଲେ। ପୁଣି ବହୁ କଷ୍ଟରେ ବି ତାଙ୍କ ଘରକୁ ଦୌଡ଼ି ଦୌଡ଼ି ଯାଇ ପୋଜିସନ୍ ଦେଲେ। ପୋଜିସନ୍ ଦେଲା ପରେ ତାକୁ ଆଉ ଜଣେ ଭାଙ୍ଗି ଆଉ ସେ ଆଉ ବାଉଣ୍ଡ୍ରି ହେଇସାରିଲାଣି। ଆମ କଥା ଶୁଣୁନାହାନ୍ତି ନା କିଛି ସେ କରୁନାହାନ୍ତି। ରଥ ଯେ କିଛି ଶୁଣୁନାହାନ୍ତି। ହଁ, ଆଜି କାଲି ପରଦିନ ଏମିତି ଆମକୁ ଖାଲି ଦୌଡ଼ୁଛନ୍ତି। ଆଉ ସେ କ'ଣ କରୁଛନ୍ତି ଆମକୁ ତ ଆଜିକାଲି ହଁ 7 ଦିନ ହେଇଯିବ, 3 ମାସ ପରେ ହେଇଯିବ, 2 ମାସ ପରେ ହେଇଯିବ, ଏମିତି ଖାଲି କହୁଛନ୍ତି। ଆଉ ଆକ୍ସିଡେଣ୍ଟ ହେଇକି ବସିଲା, ଦେଖା କର, ସେ ଆସିଲେନି ଦେଖା କରିବାକୁ, ଦେଖା କଲେନି କି କିଛି ଶୁଣିଲେନି ବି।
ଆଜ୍ଞା, ମୁଁ ଜଣେ କାଠ ମିସ୍ତ୍ରୀ। ମୁଁ ବହୁ କଷ୍ଟରେ, ମୋ କଷ୍ଟ ଅର୍ଜିତ ଦିନରେ ମୁଁ 2011 ମସିହା ଆଡ଼କୁ ସିଂହଦ୍ୱାର ରିଅଲ୍ ଇଷ୍ଟେଟ୍ ବୋଲି ନାମକ ଗୋଟେ କମ୍ପାନୀର ରଥ ଅମିୟ ରଥଠୁ ଜାଗା ରେଜିଷ୍ଟ୍ରି କରିଥିଲେ। ସେ କହିଥିଲେ ମୋତେ 5 ଦିନ ଭିତରେ ବାଉଣ୍ଡ୍ରି କରିଦେବେ। ମୋତେ ଦେଲେ 7 ବର୍ଷ ପରେ ବାଉଣ୍ଡ୍ରି କରିଦେଲେ। ସେ ବାଉଣ୍ଡ୍ରିକି ଆଉ ଜଣେ ଭାଙ୍ଗିଲା। ଇଏ ମୋ କଥା ବୁଝୁନାହାନ୍ତି। ମୋର ଘରେ ବହୁତ ଅସୁବିଧା। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ। ମୋର ଆକ୍ସିଡେଣ୍ଟରେ ମୋର ଏ ଅସୁବିଧା। ମୋ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ମୋର ଅବସ୍ଥା ବହୁତ ସ୍ୱଚ୍ଛଳ। ସେ ଆଉ ଗୋଟେ ମୋର ମୋ ଦୁଇ ଝିଅ, ମୁଁ ଆଉ ଗୋଟେ ଝିଅ ନାଁରେ ବି ଆଡ଼ଭାନ୍ସ ଦେଇଥିଲି। ସେ ଆଡ଼ଭାନ୍ସ ପଇସା ବି ଫେରଉନାହାନ୍ତି କି ମୋତେ ଜମି ଦେଉନାହାନ୍ତି। ମୋତେ ଆଜ୍ଞା ବହୁ କଷ୍ଟ ହେଲାଣି। ମୁଁ ତା କତିରେ ଯାଇ ବହୁତ ରିକ୍ୱେଷ୍ଟ କଲାରୁ ମୋତେ ମେଡ଼ିକାଲରେ ପଡ଼ିଲି, ଦେଖିବାକୁ ଆସିଲାନି କି ମୋତେ ପଇସା ପତ୍ର ଦେଉନି। ବର୍ତ୍ତମାନ ପଇସା ପଡ଼ୁଛି ମୋତେ ମୋ ଜାଗାଟା କେମିତି ପାଇବି, ମୁଁ ଘର କରେଇବି। ମୁଁ ଗୋଟେ ଗଭର୍ଣ୍ଣମେଣ୍ଟ ଜାଗାରେ ଅଛି, ଗଭର୍ଣ୍ଣମେଣ୍ଟ ମୋତେ ଉଠେଇବାକୁ ଚାହିଁଲାଣି। ହେଲା, ମୁଁ ଯଦି କିଛି ନ ପାଇପାରିବି, ମୁଁ ବାଧ୍ୟ ହେଇ ମୁଁ ଆପଣମାନଙ୍କ ଇଏରେ ନ୍ୟୁଜ୍ରେ ଜଣାଉଛି, ମୁଁ ଦେବି। ମୋର ଆଉ ଉପାୟ ନାହିଁ କିଛି ଆଜ୍ଞା। ସେ ସେମିତି ଏମିତି ଆମକୁ 12 ବର୍ଷ ହେଲାଣି ଯେଉଁ ତହ ଦେଉଛି, ଆଜି ଦେବି କାଲି ଦେବି ଏମିତି। ମୋତେ ବୋଲି ନୁହଁ, ସେଠି ପ୍ରାୟ 1200 ଲୋକ ସେ ମୁହଁରେ ସ୍ୱୀକାର କରୁଛନ୍ତି ଯେ 1200 ଲୋକଙ୍କୁ ମୁଁ ଏମିତି ପ୍ଲଟ୍ ଦେଇକି ପ୍ଲଟ୍ ଦେଇଛି। କିନ୍ତୁ ସମସ୍ତଙ୍କର କିଛି କିଛି ଚାକିରିଆ ଲୋକମାନେ ଯେଉଁମାନେ କିଣିଛନ୍ତି, ସେମାନେ ଟିକେ ଆସୁନାହାନ୍ତି। ଆମେ ଗୋଟେ କମିଟି ଗଠନ କରୁଛୁ। କମିଟିରେ ଆମେ 150 ଲୋକଙ୍କର ଏକାଠି ହେଲୁଣୁ। ଆଜି ତାଙ୍କୁ ଡାକିଛୁ, ସେ ଆସି କହିଛନ୍ତି। କ'ଣ ରାୟ ହେବ ଆମେ ଅପେକ୍ଷାରେ ଅଛୁ। ଆଉ ଆଜ୍ଞା ଏମିତି ଆଜ୍ଞା ବହୁତ ଶୁଣୁଛୁ। ଯଦି ଆଗାମୀ ସକାଳରେ ବହୁତ ହେଲା, ତାହେଲେ ମୁଁ ଇଏ ଆପଣ ନ୍ୟୁଜ୍କୁ ଆପଣ ବହୁତ ଧନ୍ୟବାଦ, ଯାହା ହଉ ଆପଣ ଆସି ଭାସ୍କର ନ୍ୟୁଜ୍ ଆମକୁ ସହଯୋଗ କରିବାକୁ।